କୁଆଁପାଳ ବାଲିଚନ୍ଦ୍ରପୁର ରାସ୍ତାର ପଟ୍ଟାମୁଣ୍ଡାଇ କେନାଲ ପିଙ୍ଗୁଲେଇ ବନ୍ଧ ନିକଟରେ ଆଜି ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତା ଉପରେ ଦୀର୍ଘ ଏକ ସପ୍ତାହ ତଳୁ ରଖାଯାଇଥିବା ପାକଲିନ୍ ଗାଡ଼ି ସହ ଦୁଇ ଜଣ ବାଇକ୍ ଆରୋହୀଙ୍କ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଛି। ବର୍ଷା ଓ ଅନ୍ଧାର ରାତିରେ ବାଲିଚନ୍ଦ୍ରପୁର ବଜାର ଅତିକ୍ରମ କରି କଟକ ଅଭିମୁଖେ ହୋଣ୍ଡା ୟୁନିକର୍ନ OD 05 AK 1402ରେ ଯାଉଥିବା ଦୁଇ ଜଣ ବ୍ୟକ୍ତି କେନ୍ଦ୍ରାପଡ଼ା ନରଣପୁର ପ୍ରିୟବ୍ରତ ସ୍ୱାଇଁ ଏବଂ କଣ୍ଡାକିଆର ଇନ୍ଦୁପୁର ଅଞ୍ଚଳର ଦୀପକ ବିଶ୍ୱାଳ ଯାଉଥିବା ବେଳେ ପୋକଲିନ୍ ସହ ଧକ୍କା ହୋଇ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ମାହାଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ଦୀପକ ବିଶ୍ୱାଳ ଓ ଆହତ ପ୍ରିୟବ୍ରତ ସ୍ୱାଇଁ ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକେ ପାକଲିନ୍ ଗାଡ଼ିଟିକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଏଭଳି ଅଭାବନୀୟ ଘଟଣା ପାଇଁ ଲୋକେ ସିଧାସଳଖ ଜଳ ସମ୍ପଦ ବିଭାଗକୁ ଦାୟୀ କରିଛନ୍ତି। ନିମ୍ନମାନର କାମ ଯୋଗୁଁ ବାଗସରପୁର ନିକଟରେ ପଟ୍ଟାମୁଣ୍ଡାଇ କେନାଲର ଏକ ଗାର୍ଡୱାଲ ଭୁଶୁଡ଼ି ପଡ଼ିଥିଲା। ଏହାର ମରାମତି ପାଇଁ ଏହି ମେସିନ୍ ଲଗାଇ ମାଟି ଖୋଳା ଯାଉଥିଲା। ରଜ ପୂର୍ବରୁ ମେସିନ୍ଟିକୁ ବେପରୁଆ ଭାବେ ଠିକାଦାର ରାସ୍ତା ମଝିରେ ରଖି ଚାଲିଯିବାରୁ ଆଜି ଜଣଙ୍କର ଜୀବନ ଚାଲିଗଲା ବୋଲି ଅଭିଯୋଗ ହେଉଛି। ପୋଲିସ ପୋକଲିନ୍ ମେସିନ୍କୁ ରାତାରାତି ରାସ୍ତା ମଝିରୁ ଉଠାଇ ନେବାକୁ ଉଦ୍ୟମ କରିଛି। ଶବ ଜବତ କରାଯାଇଛି ଏବଂ ଏକ ଅପମୃତ୍ୟୁ ମାମଲା ରୁଜୁ ପରେ ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ଆଇଆଇସି ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।